ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆମ ସାର୍ ଆଜି ମାଘ ସପ୍ତମୀ ମେଳା ହେବ। ତ ଚାଲ ଦେଖିବା କେମିତି କ'ଣ ସଜାସଜି ହେଇଛି। ଆପଣମାନେ ଭିତର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଏଇଟା ହେଉଛି ମା ବୃନ୍ଦାବତୀଙ୍କ ସ୍ଥାନ। ତ ଏଠି ସ୍ତ୍ରୀ ଲୋକମାନେ ପନିପରିବା ବସି କାଟିବା ଆରମ୍ଭ କରିସାରିଲେଣି। ତ ଏଇ ରୁମ୍ଟା ହେଉଛି ଆମ ସେଇ କୋଠଘରର ଦୃଶ୍ୟ। ତ ଏଠି ଆମର ଠାକୁର ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଆମର ଠାକୁର ଜିନିଷ, ସବୁ ଜିନିଷ ଏଠି ଆମର ରଖାଯାଏ। ତ ଆପଣମାନେ ଦେଖିପାରୁଥିବେ, ସବୁ ଲୋକ ଆମର ଆସି ଏଠି କଳସ ଯାତ୍ରା ପାଇଁ ବାହାରି ଗଲେଣି। ତ ପାଣି ଉଠେଇକି ଆସିକି ତ ମା ବୃନ୍ଦାବତୀଙ୍କ ଚାରିପାଖେ ଏବେ ସବୁ ଲୋକ ବୁଲୁଛନ୍ତି। ତ ଆମର ରୋଷେଇ ଆସିକି ପହଞ୍ଚି ସାରିଲେଣି। ତ ଆପଣ ଦେଖିପାରୁଥିବେ, ତ ରୋଷେଇ ମଧ୍ୟ ଆରମ୍ଭ ହେଇଗଲାଣି।
3 hours later.
ସବୁ ଲୋକ ବସି ଏଠି ପ୍ରସାଦ ସେବନ କଲେଣି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରିବାକୁ ଜମାରୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।